ଏଇଟା ହଉଛନ୍ ମୋର୍ ମା ସୁଦେଷ୍ଣା ପଟେଲ ଆଉ ମୋର୍ ବାପା ଦଶରଥ ପଟେଲ। ଭଇଁସା, ପାଟନାଗଡ଼, ବଲାଙ୍ଗୀର ଜିଲ୍ଲା। ଦେଖୁନ୍ କେନ୍ତା ତାମାନେ ସେ ପଶୁ ପକ୍ଷୀଙ୍କୁ କେତେ ଭଲ୍ ପାଏସନ୍। ସେ ଛାତ ଉପରେ ନିଜେ ଯାଇକରି ଖୁଦ ଦୁଇଟା ଧରଲେ ଗାଁର ପ୍ରାୟ ସମସ୍ତ ପାରା ପୁରା ଆମର୍ ଛାତ ଉପରକେ ପଲେଇ ଆସୁଛନ୍। ଦେଖୁନ୍, ଖୁଦ ଟିକେ ଟିକେ ଦେଇଦେଲେ ପାରାମାନେ କେନ୍ତା ବାହାରୁ କେନ୍ତା ଉଡ଼ିକରି ପଲେଇ ଆସୁଛନ୍। ତାକର୍ ହାତେ ଗୁଟେ ଯାଦୁ ବିଦ୍ୟା ଅଛେ ଭଲିଆ ଜଣା ପଡ଼୍ସି, ଯେ କି ଖାଲି ଛାତ ଉପରକେ ପଲେଇ ଗଲେ, ତାଙ୍କୁ ଦେଖିଦେଲେ ପାରାମାନେ ପଲେଇ ଆସନ୍ ତାକର୍ ହାତୁ ଖୁଦ୍ ଖାଇବାର୍ ଲାଗି। ଦେଖୁନ୍, ପାରାମାନେ କେତେ ବଢ଼ିଆ ସେ ଆରାମରେ ଚରି ବୁଲି ଖାଉଛନ୍। ଆମର୍ ଏଇଟା ହଉଛି ଆମର୍ ଛାତ ଉପରର୍ ଗୋଟେ ସିନ୍ ଏ। ସକାଳୁ ସକାଳୁ ଯାଇଥିଲେ ମୋର୍ ମା ବାପା ଉପରକେ ଆଉ ପାରାକେ ଖୁଦ୍ ଦଉଥିଲେ। ସେନ୍ତା କି ଦେଖୁନ୍, ଏଇଟା ମୋର୍ ବାପା ଦଶରଥ ପଟେଲ ନୃସିଂହନାଥ ଯାଇଥିଲେ। ସେଠାନେ କେନ୍ତା ସେ ପଶୁମାନକେ ବି କେତେ ଭଲ୍ ପାଏସନ୍ ଦେଖୁନ୍। ତାକର୍ ପଛେ କୁକୁର, ମାକଡ଼ ସବୁ ଲାଗି ପଡ଼ିଛନ୍। ଦେଖୁନ୍, ମାକଡ଼ମାନେ ତାକର୍ ହାତୁ ବିସ୍କୁଟ ଖାଇବାରେ କେତେ ସଉକରେ କେନ୍ତା ହିସାବେ ଆସୁଛନ୍, କେନ୍ତା ହିସାବେ ବିସ୍କୁଟ ଖୁଆଉଛନ୍ ଦେଖୁନ୍। ଏଇଟା ମୋର୍ ବାପା ତାଙ୍କର୍ ବାପାର ହସ୍ତି ବିସର୍ଜନ ଲାଗି ଯାଇଥିଲେ ନରସିଂହନାଥ। ଆଉ ସେଠାନେ କେନ୍ତା ମାକଡ଼ମାନକେ ବିସ୍କୁଟ ଖୁଆଉଛନ୍ ଦେଖୁନ୍। ତାକର୍ ଦିହି ଉପରକେ ଚଢ଼ି ଯାଉଛନ୍, ତଥାପି ବାପା ନିର୍ଭୟରେ ସେମାନକେ କେନ୍ତା ବିସ୍କୁଟ ଖୁଆଉଛନ୍। ମାକଡ଼ମାନେ କେତେ ବଢ଼ିଆ ସେ ଖାଉଛନ୍ ଦେଖୁନ୍। ସେ ଗୁଟେ ପଶୁ ପକ୍ଷୀ ଏତେ ଭଲ୍ ପାଏସନ୍ ଯେ ତାର୍ ହିସାବ ସୀମା ବାହାରେ। ପଶୁ ପକ୍ଷୀ ବୋଲିଦେଲେ ତାଙ୍କର୍ ବହୁତ ଭଲ୍ ପାଇବାର୍ ରହେସି। ଦେଖୁନ୍, ମାକଡ଼ମାନେ କେତେ ଦିଲ୍ ଖୁସ୍ରେ ପୁରା ବିସ୍କୁଟ କିଣିକରି ଖୁଆଉଛନ୍। ମାକଡ଼ମାନେ ବି ଦେଖୁନ୍, ତାକର୍ ସାଙ୍ଗେ ପୁରା ସାଙ୍ଗ ହେଇକରି ଖାଇଲା ଏନ୍ତା ଖାଉଛନ୍। ଏଇଟା ଆଉ ଦିନେକର୍ ସିନ୍ ବି। ମା ବି ଛାତ ଉପରକେ ପଲେଇ ଯିବେ, ଖୁଦ ଦୁଇଟା ଧରବେ ବୋଇଲେ ଦେଖୁନ୍ ପାରାମାନେ କେନ୍ତା ଉଡ଼ି ଆସନ୍। ତ ମୋର୍ ମା ଆର୍ ମୋର୍ ବାପା ଜଣେ ଜଣେ ପଶୁ ପକ୍ଷୀର ଭଲ୍ ପାଇବାର୍ ତାକର୍ ଏତେ ଦିଲ୍ ଭିତରୁ ଅଛେ ଯେ ତାର୍ ହିସାବ ନାଇଁନ। ଦୁଇ ଜଣ ଯଦି ଆମର୍ ଛାତ ଉପରକେ ପଲେଇ ଗଲେ ଖୁଦ ଧରିକରି ବେଲେ, ପାରାମାନେ ଯେନ ଥିଲେ ବି ଦେଖିଦେଲେ ତାହାକୁ ଉତରି ଆସନ୍ ଖାଲି ଖୁଦ ଖାଇବାର୍ ଲାଗି। ଦେଖୁନ୍, ମା ଏବେ ଖୁଦ ଦଉଛନ୍। ବାପା ଖୁଦ ଦେଲେ ବି ତ ଦେଖୁନ୍ କେନ୍ତା ବଢ଼ିଆ ସବୁଆଡ଼ୁ ପାରାମାନେ ଉଡ଼ି ଆସୁଛନ୍।